ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିର ଅନୁରୋଧକୁ ଆଇସିସିର ଖାରଜ। ଟି20 ବିଶ୍ଵକପ୍ ଖେଳିବାକୁ ବାଂଲାଦେଶକୁ ଭାରତ ଆସିବାକୁ ପଡ଼ିବ। ଭାରତ ବାହାରେ ମ୍ୟାଚ୍ କରାଇବା ଅନୁରୋଧକୁ ଆଇସିସି ଖାରଜ କରିଛି। ମ୍ୟାଚ୍ ଭାରତ ବାହାରେ କରିବାକୁ ଅନୁରୋଧ କରିଥିଲା ବିସିବି। ସତବୀର ସିଂ, ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆ, ଆମ ସାଥିରେ ରହିଛନ୍ତି। ସତବୀର ଜି, ଏ ଯେଉଁ ଭାରତ ଆସିବାକୁ ବାଂଲାଦେଶ ଯେଉଁ ଡିନାଏ କରିଥିଲା, ଭାରତ ବାହାରେ ମ୍ୟାଚ୍ ପାଇଁ ଯେଉଁ ଅପିଲ କରିଥିଲା ଆଇସିସିକୁ, ବର୍ତ୍ତମାନ ଆଇସିସି ଖାରଜ କରିଛି। ତ ଯଦି ନ ଆସେ ବାଂଲାଦେଶ, ତାହେଲେ ଆଇସିସି ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ବାଂଲାଦେଶ ନ ଆସିବାର ତ ରିଜନ ହିଁ ନାହିଁ, ସେ ଆସିବା ବାଧ୍ୟ। ଯେହେତୁ ଆମେ ଆମ ବିସିସିଆଇ ମୁସ୍ତାଫିଜୁର ରହମାନକୁ ରିଜେକ୍ଟ କରିଦେଲେ ଆଇପିଏଲ ଖେଳିବା ପାଇଁ, ବାଂଲାଦେଶକୁ କିଛି ନା କିଛି ଗୋଟେ ଶୋ କରିବାର ଥିଲା ଯେ ଆମେ ମୁଣ୍ଡ କାହିଁକି ନୁହେଁବୁ, ଆମେ ବି କିଛି ଗୋଟେ କରିବୁ ଯେ ଆମେ ବୟକଟ କରିବୁ ଇଣ୍ଡିଆରେ ଖେଳିବା ପାଇଁ, due to security concern. କିନ୍ତୁ ସିକ୍ୟୁରିଟି ଯେତେ ଟାଇଟ୍ ଅଛି ଇଣ୍ଡିଆରେ, କୌଣସି କଣ୍ଟ୍ରିରେ ନାହିଁ। ମୁଁ ସାଉଥ ଆଫ୍ରିକା ଯାଇଥିଲି ଇଣ୍ଡିଆ ସହିତ, ମୁଁ ଜାଣିଛି ସେଠି ସିକ୍ୟୁରିଟି କଣ, ଆମର 1/10 ବି ନାହିଁ ସେଠି। ଯୋଉଠି ସବୁଠୁ ସେଫ୍ ରହିବେ, ସିକ୍ୟୁର୍ଡ ରହିବେ, ସେଟା ହଉଛି ଇଣ୍ଡିଆ, ଖାସ କରି କ୍ରିକେଟ ସିକ୍ୟୁରିଟିକୁ ନେଇକି ଜାଣିବେ। ଆଉ ତାଙ୍କ ପାଖେ କିଛି ବାହାନା ନଥିଲା, କିଛି ଗୋଟେ ଇସ୍ୟୁ କଲେ ତାଙ୍କର ବି ଟିକେ ଇଜ୍ଜତ ରହିବ କହି ଗୋଟେ ଇସ୍ୟୁ କରୁଛନ୍ତି। ସେମାନେ ଆସିବେ ବାଉଣ୍ଡ, ସେମାନେ ଆସିକି ଖେଳିକି ଯିବେ, ଦେଖିବେ ଆପଣ।
ଯଦି ନ ଆସନ୍ତି ସତବୀର, ଯଦି ନ ଆସନ୍ତି ତାହେଲେ ତାର କ'ଣ ପାରାଫେନିଆ କ'ଣ ରହିଛି?
ଯଦି ନ ଆସିବ, ତାକୁ ଆଇସିସି ନିଶ୍ଚୟ ବ୍ୟାନ୍ କରିଦବ। 101% ସେ ବ୍ୟାନ୍ ହେଇଯିବ ଇଣ୍ଟରନ୍ୟାସନାଲ କ୍ରିକେଟରୁ। ଆଉ ତାଙ୍କେ ବହୁତ ବଡ ଲସ୍ ଗେନ୍ କରିବେ। ସେଟା ବି ସେ କେବେ ବି ସେ ଷ୍ଟେପ୍ ନେଇ ପାରିବେନି। ଆପଣ ଜାଣିନାହାନ୍ତି, ତାର ବହୁତ କିଛି ପାରାଫେନିଆ ରହୁଛି ଆଇସିସି ର। ସେ ସବୁ ବୟକଟ କରିପାରିବେ ନାହିଁ। ସେ ନିଶ୍ଚୟ, ଆପଣ ଦେଖିବେ, ସେ ନିଶ୍ଚୟ ଆସିବେ।
ମାନେ ଏବେ କମ୍ପଲସନ ତାହେଲେ କ'ଣ ରହିଛି ବାଂଲାଦେଶ ପାଇଁକା, ମାନେ କୋଉ ଗ୍ରାଉଣ୍ଡରେ ସେମାନେ ବାଧ୍ୟ ଖେଳିବା ପାଇଁ?
ଦେଖନ୍ତୁ, ଯୋଉ ଗ୍ରାଉଣ୍ଡ ସେ ଦେଖେଇଛନ୍ତି ସିକ୍ୟୁରିଟି ସେମିତି କିଛି ନାହିଁ। ଆଉ ତାଙ୍କର ଫାର୍ଷ୍ଟ ତିନିଟା ମ୍ୟାଚ୍ ୱେଷ୍ଟ ବେଙ୍ଗଲରେ ଅଛି, କୋଲକାତାରେ, ଯୋଉଟା କି ଯାହା ବି ହଉ ତାଙ୍କର ନେବର, ମାନେ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ନେବର ରହୁଛନ୍ତି, ମାନେ ଇଏ ରହୁଛନ୍ତି ବର୍ଡର ଲାଇନ ଟା। ସେଠୁ ଭଲ ଜାଗାରେ ବିସିସିଆଇ ପ୍ଲାନ୍ କରିକି ତାଙ୍କୁ ମ୍ୟାଚ୍ ତିନିଟା ଦେଇଛି। ଆଉ ଗୋଟେ ମୁମ୍ବାଇରେ ଆପଣ ଦେଖିବେ, ସେ ଜାଗାରେ କେବେ କିଛି ଇସ୍ୟୁ ହୁଏନି। ଆଉ ଇଣ୍ଡିଆନ କ୍ରିକେଟ ଏତେ ସିକ୍ୟୁରିଟି ଟାଇଟ୍ ଥାଏ, ବିସିସିଆଇ ଆଉ ଇଣ୍ଡିଆନ ଯୋଉ ଷ୍ଟେଟରେ ବି ହୁଏ, ପୋଲିସ ଗୁଡା, ପୋଲିସ ହଉ ଯିଏ ବି ହଉ, ବହୁତ ଟାଇଟ୍ ସିକ୍ୟୁରିଟି ଥାଏ। ସେଥିପାଇଁ ଏ ରିଜନରେ କେବେ ବି ବାଂଲାଦେଶ ମାନେ କ୍ଲେମ କରିପାରିବନି ଯେ ଇଣ୍ଡିଆରେ ସିକ୍ୟୁରିଟି ପ୍ରୋବ୍ଲେମ ଅଛି, ଆମେ ଯାଇପାରିବୁନି।
ବଟ୍ ଯଦି ସେମାନେ ଇଣ୍ଡିଆ ପାକିସ୍ତାନର ଉଦାହରଣ ଦେଇପାରନ୍ତି ନା, ସେଭଳି ସ୍ଥିତି ନାହିଁ। ଇଣ୍ଡିଆ ପାକିସ୍ତାନର ଯୋଉ ସ୍ଥିତି ବାଂଲାଦେଶ ସହିତ ଭାରତର ସେମିତି ନାହିଁ, ଯୋଉଥିପାଇଁ ତାକୁ ହୁଏତ ଆକ୍ସେପ୍ଟ ନ କରାଯାଇପାରେ, ବା ଯଦି ପୁଣି ଥରେ ଅପିଲ କରନ୍ତି ଆଇସିସି କୁ।
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ଭଳିଆ ସ୍ଥିତି ସେ ଯୋଗୁଁ ସେ ଜିନିଷ ହେଇନି, ଏବେ ପର୍ଯ୍ୟନ୍ତ ହେଇନି। ଏବେ ବି ବାଂଲାଦେଶ ସହିତ ଯାହାହେଲେ ବି ରିଲେସନ ଭଲ ଅଛି ଇଣ୍ଡିଆର। ଯୋଉ ନୋ ଡାଉଟ ସେମାନେ ବହୁତ ଆମର ହିନ୍ଦୁ ଭାଇମାନଙ୍କୁ ଯୋଉ ପ୍ରକାର ସେମାନେ ଅତ୍ୟାଚାର କରୁଛନ୍ତି, ମାରି ଦଉଛନ୍ତି, ପୋଡି ଦଉଛନ୍ତି, ସେ ଯାହାହେଲେ ବି ଆମେ ବି ଆମର ବି ଅଛି ନା, ଆମେ ବି ଇଣ୍ଡିଆନ୍ସ, ଆମେ ବି ହିନ୍ଦୁ, ଆମେ ବି ତ କିଛି କରିବୁ ନା। ସେଥିପାଇଁ ଆମେ ବି ତାଙ୍କୁ ସେଥିପାଇଁ ତାଙ୍କୁ ସେ ପ୍ଲେୟାରକୁ ଆମେ କାଢିଦେଲୁ। କିଛି ବିସିସିଆଇ କିଛି ଭୁଲ କରିନି, ଠିକ କରିଛି। ସେ ଯୋଗୁଁ ତାଙ୍କୁ ସହିବାକୁ ହିଁ ପଡିବ। ତାଙ୍କର ମାନ ସମ୍ମାନ ବଢାଇବା ପାଇଁ ସେ ଗୋଟେ ଇସ୍ୟୁ କରିଦେଲେ ଯେ ଆମେ ସିକ୍ୟୁରିଟି କନସର୍ନରେ।
ଅର୍ଥାତ୍ ନିଜର ଦବଦବା ଜାହିର କରିବା ପାଇଁ, ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଏକ ମାନେ ଅନୁରୋଧ କରାଯାଇଥିଲା, କିନ୍ତୁ ଆଇସିସି ଖାରଜ ପରେ ଯଦି ନ ଆସେ ତାହେଲେ ବ୍ୟାନ୍ ଗୋଟିଏ ହିଁ ଅପସନ ଅଛି, ବ୍ୟାନ୍।
ହଁ, ସେଟା ଲାଷ୍ଟ ଫାର୍ଷ୍ଟ ଆଣ୍ଡ ଫାଇନାଲ ସେଇଟା ହଉଛି ବ୍ୟାନ୍। କିନ୍ତୁ ବର୍ତ୍ତମାନ ବାଂଲାଦେଶ ବୋର୍ଡ କହୁଛି ଆମକୁ ଏବେ ଯାଏଁ ସେମିତି କିଛି ଲିଖିତ ଆକାରରେ ଦିଆଯାଇନି ଯେ ଆମକୁ ରିଜେକ୍ସନର ଆମ ପାଇଁ ସେମିତି କିଛି ଆସିନି। ନୋ ଡାଉଟ କାଲି ମିଟିଂ ହେଇଯାଇଛି, ଯାହା ବି ହଉ, କିନ୍ତୁ ଲିଖିତ ଆକାରରେ ସେମିତି କିଛି ଆସିନି ବୋଲି ମୁଁ ଯେତେ ମୋ ପାଇଁ ଯେତେ ନଲେଜ ଅଛି।
ତ ବିସିସିଆଇ ର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ରହିବ?
କିନ୍ତୁ
ଯଦି ଇନ କେସ୍ ଯଦି କିଛି ଏପଟ ସେପଟ ହୁଏ, ତାହେଲେ ବିସିସିଆଇ ର ଷ୍ଟାଣ୍ଡ ଏବେ କ'ଣ ରହିବ?
ଦେଖନ୍ତୁ, ଏଇଟା ଆଇସିସି ର ଟୁର୍ଣ୍ଣାମେଣ୍ଟଟା, ବିସିସିଆଇ ର କିଛି ରୋଲ ନାହିଁ। ଆଇସିସି ଯାହା କରିବ, କାହିଁକିନା ବିସିସିଆଇ ର କାମ ହଉଛି ସେ କେମିତି ସିକ୍ୟୁରିଟି ଯୋଗାଇ ଦବ ସବୁ ଟିମକୁ, not only ବାଂଲାଦେଶ, ଯୋଉ କୌଣସି ଟିମ୍ ଇଣ୍ଡିଆ ଆସିବେ ସମସ୍ତଙ୍କୁ କେମିତି ସିକ୍ୟୁରିଟି ଠିକ ଭାବରେ ଯୋଗେଇବ।
ଓକେ।
ଆଉ ସେଟା ଭଲ ସବୁବେଳେ ବି ଯୋଗେଇକି ଆସୁଛନ୍ତି। ଆଉ ଭଲ ଇଣ୍ଡିଆରେ ବହୁତ ଟାଇଟ୍ ସିକ୍ୟୁରିଟି ବି ଦିଆଯାଉଛି ଅଲ୍ କ୍ରିକେଟର୍ସ ମାନଙ୍କୁ, ଅଲ୍ ଟିମ୍ ମାନଙ୍କୁ, ସେଥିରେ କମି ପଡିବନି ଇଣ୍ଡିଆରେ।
ତେଣୁ ମୋଟ ଉପରେ ଯଦି ଆମେ କହିବା, ତେଣୁ ବାଂଲାଦେଶର ଏଇ ଯୋଉ ଅପିଲ ଆର କୌଣସି ମାନେ ମୂଲ୍ୟ ହିଁ ରଖୁନାହିଁ ଏବଂ ଯେଉଁଥିପାଇଁ ଆଇସିସି ତାକୁ ଖାରଜ କରିଛି।
ବିଲକୁଲ ବିଲକୁଲ ବେସଲେସ୍, ମୁଁ ତ କହିବି ବେସଲେସ୍। ସିକ୍ୟୁରିଟି କନସର୍ନରେ ଯଦି ସେ କହୁଛନ୍ତି, it's baseless issue.
Okay, ବହୁତ ବହୁତ ଧନ୍ୟବାଦ ସତବୀର ଜି। ରହିଥିଲେ ସତବୀର ସିଂ, ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆ। ତାଙ୍କର କହିବା କଥା ହେଉଛି ବାଂଲାଦେଶକୁ ଆସିବାକୁ ହିଁ ପଡ଼ିବ, ଖେଳିବାକୁ ହିଁ ପଡ଼ିବ। ଯଦି ନ ହୁଏ ତାହେଲେ ଆଇସିସି ନିଶ୍ଚିତ ଭାବରେ ବ୍ୟାନ୍ ଲଗାଇବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେ ବାଧ୍ୟ ଆସିବା ପାଇଁ, ଖେଳିବା ପାଇଁ। ବାଂଲାଦେଶ ଆସି ଭାରତରେ ହିଁ ମ୍ୟାଚ୍ ଖେଳିକି ଯିବ ବୋଲି ସେ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।